ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ପଦ୍ମଶ୍ରୀ ସ୍ୱର୍ଗତ ଓଡ଼ିଶୀ ନୃତ୍ୟଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନସ ସନ୍ତାନ କୋଣାର୍କ ନାଟ୍ୟମଣ୍ଡପଠାରେ 40ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ମହା ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ବିଜୟ କୁମାର ଜେନା, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର, ଓଡ଼ିଶୀ କଣ୍ଠଶିଳ୍ପୀ ନିମାକାନ୍ତ ରାଉତରାୟ ପ୍ରମୁଖ ଯୋଗଦେଇ କୋଣାର୍କ ନାଟ୍ୟମଣ୍ଡପର ଗୁଣଗାନ କରିବା ସହ ସ୍ୱର୍ଗତ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ଗାଥା ମନେ ପକାଇଥିଲେ। କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ପ୍ରାରମ୍ଭରେ କୋଣାର୍କ ନାଟ୍ୟମଣ୍ଡପ ଓ ନୃତ୍ୟାଳୟର କଳାକାରମାନଙ୍କ ଦ୍ୱାରା ଘଣ୍ଟ, ମର୍ଦ୍ଦଳ, ପଞ୍ଚଦେବ ସ୍ତୁତି ଓ ଗୁରୁ ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ ଗୁରୁ ବନ୍ଦନା ପରିବେଷିତ ହୋଇଥିଲା। ଭୁବନେଶ୍ୱରର ବିଶିଷ୍ଟ ତାବଲା ବାଦକ ବିଶ୍ୱରଞ୍ଜନ ନନ୍ଦ ଓ ସାଥୀ କଳାକାରମାନଙ୍କ ଦ୍ୱାରା ତାବଲା ବାଦନ ପରିବେଷଣ କରିଥିଲେ। ମୁମ୍ବାଇର ଖ୍ୟାତିନାମା ବାଦକ କୈଳାସ ପାତ୍ରଙ୍କ ଦ୍ୱାରା ଭାୟୋଲିନ୍ ପରିବେଷଣ କରାଯାଇଥିଲା। ଶେଷରେ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ବାଙ୍ଗାଲୋର ସ୍ଥିତ ଶ୍ୱେତା ପ୍ରସନ୍ନ ଶିବରଞ୍ଜନ ହରିଶ ଓ ସାଥୀ କଳାକାରମାନଙ୍କ ଦ୍ୱାରା କୁଚିପୁଡ଼ି ଓ ଭରତନାଟ୍ୟମ ନୃତ୍ୟ ପରିବେଷଣ ହୋଇଥିଲା। କୋଣାର୍କ ନାଟ୍ୟମଣ୍ଡପର ସଭାପତି ରମଣୀ ରଞ୍ଜନ ଖଣ୍ଡାୟତ ରାୟ, ସମ୍ପାଦକ ଶିବାଶିଷ ପ୍ରଧାନ, ସ୍ୱର୍ଗତ ଗୁରୁଙ୍କ ଧର୍ମପତ୍ନୀ ସୁଲୋଚନା ପ୍ରଧାନ, ଓଡ଼ିଶୀ ନୃତ୍ୟ ଗୁରୁ ବିଷ୍ଣୁଚରଣ ସାମଲ, ଗୋଟିପୁଅ ନୃତ୍ୟ ଜୟକୃଷ୍ଣ ନାୟକ ପ୍ରମୁଖ ଉତ୍ସବକୁ ସରସ ସୁନ୍ଦର ଭାବେ ପରିଚାଳନା କରିବା ସହ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭର ଏହି ମହାଗ୍ର ମହୋତ୍ସବ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ପ୍ରତୀକ ବୋଲି ଅଭିହିତ କରିଥିଲେ।
ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ସ୍ମୃତି ଅବସରରେ ଆଜି ଏଇ ପରଫର୍ମାନ୍ସଟି ଆମେ ପ୍ରଦର୍ଶନ କରିଥିଲୁ। ଆଜି ଆମେ ସମସ୍ତେ 40ତମ ନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବରେ ଯୋଗଦାନ କରି ତାଙ୍କର ଅମର ଆତ୍ମାକୁ ଆଉ ଥରେ ମନେ ପକାଇବା ପାଇଁ ଏବଂ ସମସ୍ତ ଲୋକଙ୍କ ଆଗରେ ତାହା ଓଡ଼ିଶୀ ଯେପରି ତଳୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେମିତି ସବୁ ଲୋକଙ୍କ ପାଖରେ ତାହା ପହଞ୍ଚି
ଓଡ଼ିଶୀର ନୃତ୍ୟର ନାମକୁ ଚାରିଆଡ଼େ ପ୍ରତିଷ୍ଠା କରିବାର ସ୍ୱପ୍ନ ସବୁବେଳେ ସାକାର ହେବ, କାରଣ ତାଙ୍କର ଯେଉଁ ନିଆରା ଚିନ୍ତାଧାରା ସବୁବେଳେ ସବୁ ଦର୍ଶକଙ୍କ ହୃଦୟରେ ପହଞ୍ଚେ, ପହଞ୍ଚିବ ଏବଂ ପହଞ୍ଚୁଥିବ। ଆଜିର ଯେଉଁ ନୃତ୍ୟ କଳାକାର ମାନେ ସେଇଠି ନୃତ୍ୟ ପରିବେଷଣ କଲେ, କୋଣାର୍କ ନାଟ୍ୟ ମଣ୍ଡପରେ ଯେଉଁ ଶଙ୍ଖଧ୍ୱନି, ଘଣ୍ଟାଧ୍ୱନି ଏବଂ ପରମ୍ପରାର ପ୍ରତୀକ ହିସାବରେ ସମସ୍ତେ ନୃତ୍ୟ ପ୍ରଦର୍ଶନ କଲେ ଏବଂ ପଞ୍ଚଦେବ ସ୍ତୁତି କଲେ, ସେଇଟା ହିଁ ଇଟସେଲ୍ଫ ପ୍ରୁଭ୍ କରୁଛି ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ସର୍ବଦା ସାକାର ହେବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।